ନମସ୍କାର, ମୁଁ କବିତା, କବିତାସ୍ ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ଦହି ପାଚେଡ଼ି ବା ଫ୍ରୁଟ୍ ଦହି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଦହି ପାଚେଡ଼ି ବନେଇବା ପାଇଁ ହାଫ୍ କେଜି ଫ୍ରେଶ୍ ଦହି ନେଇଛି। ଆପଣ ଦହିକୁ ଅଳ୍ପ ଖଟା ହେଇଥିବାର ନେବେ, ବେଶୀ ଖଟା ହେଇଥିବାର ନେବେନି। ଦହିରେ ଏବେ ଆମେ ଗୋଟେ ଚାମଚ କଳା ଲୁଣ ଦେବା। ଆପଣ ଏହି ଜାଗାରେ ଧଳା ଲୁଣ ବି ନେଇପାରିବେ। ଗୋଟେ ଚାମଚ ଭଜା ଜିରା ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଏଥିରେ ଏବେ ଆମେ 3 ଚାମଚ ଚିନି ଦେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କି ଅଧିକ ଦେଇପାରିବେ। ଚିନି ଦେଇକି ଏହାକୁ ଆମେ ସବୁ ପୁରା ଭଲ ଭାବେ ମିକ୍ସ କରିନେବା। ଯେଉଁ ଆମର ଦହିର ଯେଉଁ ଲଙ୍ଗସ୍ ରହିଥାଏ, ଆମେ ଏମିତି ମିକ୍ସ କରିବା ଫଳରେ ଆମର ଦହିର ଲଙ୍ଗସ୍ ବି ରହିବନି। ଆପଣ ଏହି ଦହି ପାଚେଡ଼ିକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଆପଣ ଏହାକୁ ବ୍ରତ ଉପବାସରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରି ନେଇଛି। ଦହି ପୁରା ଏଠି କେମିତି ପୁରା ସ୍ମୁଥ୍ ହେଇଯାଇଛି ଏବଂ ସବୁ ପୁରା ଭଲ ଭାବେ ମିଶିଯାଇଛି। ଏଥିରେ ଏବେ ଆମେ କିଛି ନଡ଼ିଆ କୋରା ଦେବା ଏବଂ ନଡ଼ିଆ କୋରା ଦେଇକି ପୁଣି ଆମେ ଦହି ସହିତ ନଡ଼ିଆ କୋରାକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆମେ ଏଥିରେ ଏବେ କିଛି ଫ୍ରୁଟ୍ସ ଆଡ଼୍ କରିନେବା। ଫ୍ରୁଟ୍ସରେ ମୁଁ ଏଠି ଗୋଟେ ଅରେଞ୍ଜକୁ ଏମିତି କାଟିକି ଆର ମଞ୍ଜି ପୁରା ବାହାର କରିକି ନେଇଛି। ଗୋଟେ କାକୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଡାଳିମ୍ବ ମଞ୍ଜି, ଗୋଟେ ଆପଲ୍କୁ ଏମିତି କାଟିକି ନେଇଛି। 10-12ଟି ଅଙ୍ଗୁରକୁ ଏମିତି କାଟି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ବ୍ଲାକ୍ ଅଙ୍ଗୁରକୁ ମଧ୍ୟ କାଟି ନେଇଛି। ଏବେ ଆମେ ଏହି ସବୁ ଫ୍ରୁଟ୍ସକୁ ଦହିରେ ଦେବା। ଆପଣଙ୍କ ପାଖରେ ଯେଉଁ ଫ୍ରୁଟ୍ସ ଅଛି, ଆପଣ ତାହା ନେଇକି ଦହି ପାଚେଡ଼ି ବନେଇ ପାରିବେ। ଏଥିରେ ଏବେ କାଟିକି ନେଇଥିବା କିଛି ଧନିଆ ପତ୍ର ଦେବା। ମୁଁ 1 ଇଞ୍ଚ ଆମ୍ବ ଅଦାକୁ ଏମିତି ପୁରା କଦୁକସ କରିକି ନେଇଛି। ଏବେ ଆମେ ଏହି ଆମ୍ବ ଅଦାର ଛେଚାକୁ ଦେବା। ଗୋଟିଏ କଞ୍ଚା ଲଙ୍କାକୁ ମୁଁ ଏମିତି କଦୁକସ କରିକି ନେଇଛି। ମୁଁ ଏଥିରେ ଅଦା ଛେଚା ଏବଂ ଗୋଲମରିଚ ପାଉଡ଼ର ଦେଇଛି, ସେଥିପାଇଁ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ୟୁଜ୍ କରୁଛି। ଆମେ ଏହି ଫ୍ରୁଟ୍କୁ ଏବେ ସବୁ ଦହି ସହିତ ପୁରା ଭଲ ଭାବେ ଗୋଳେଇ ନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ଦହି ପାଚେଡ଼ି ପୁରାପୁରି ପ୍ରସ୍ତୁତି ହେଇଯାଇଛି। ଏବେ ଆମେ ଏହାକୁ ଗାର୍ନିସିଂ କରିନେବା। ଗାର୍ନିସିଂ କରିବା ପାଇଁ କିଛି ଆ ଉପରେ ଡାଳିମ୍ବ ମଞ୍ଜି ଦେବା। ପୁଣି କିଛି କାଟି ନେଇଥିବା ଧନିଆ ପତ୍ରକୁ ଦେବା। ଦେଖନ୍ତୁ, ଆମର ଏଠି କେତେ ଇଜି ପ୍ରୋସେସ୍ରେ ପୁରା ଟେଷ୍ଟି ଟେଷ୍ଟି ହେଲ୍ଦି ଦହି ପାଚେଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।